ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି କୋଡର୍ସ ନେସନ୍ସକୁ, ତାର CEO ଶ୍ରୀଯୁକ୍ତ ଅମିତାଭ ଦାସଙ୍କୁ, ଯିଏକି ମୋତେ ନିମନ୍ତ୍ରଣ କରିଛନ୍ତି ଆଜିର ପ୍ରୋଗ୍ରାମରେ। ଆଉ ମାର୍ଚ୍ଚ 8ରେ ଆନ୍ତର୍ଜାତୀୟ ମହିଳା ଦିବସ, ତାର ଅବ୍ୟବହିତ ପୂର୍ବରୁ ଆଜି ଯେଉଁ ଆରେଞ୍ଜମେଣ୍ଟ କରାହେଇଛି Women and Future of Work, ସେ କନକ୍ଲେଭକୁ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ବଡ଼ କଥା ହେଲା, ଆମେ ଯେତେବେଳେ ଜେଣ୍ଡର ଇକ୍ୱାଲିଟି କଥା କହୁଛୁ, ଜେଣ୍ଡର ଇକ୍ୱାଲିଟି ଘରୁ ହିଁ ଷ୍ଟାର୍ଟ ହୁଏ। ତେଣୁ ମୋର ଭାଷଣ ମାଧ୍ୟମରେ ମୁଁ ଆଜି କହିଲି ଯେ ଘରେ ଯେତେବେଳେ ପ୍ୟାରେଣ୍ଟସ୍ ତାଙ୍କର ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସେବେଠୁ ଯଦି ତାଙ୍କୁ ସାନବେଳୁ ଗ୍ରୁମ୍ କରାଇବେ ଯେ to take the male counterpart as equal, ଆଉ ମେଲ୍ କାଉଣ୍ଟରକୁ କହିବେ ତା ଫିମେଲ୍ କାଉଣ୍ଟର ପାର୍ଟ ଏଜ୍ ଇକ୍ୱାଲ୍, ତାହେଲେ ବି ଜେଣ୍ଡର ଇକ୍ୱାଲିଟି ଆସିବ। ଆଉ ଜେଣ୍ଡର ସେନ୍ସିଟାଇଜେସନ୍ ହିସାବରେ ସ୍କୁଲ କଲେଜଠୁ ଆରମ୍ଭ କରି କର୍ପୋରେଟ୍ ସେକ୍ଟରରେ ସବୁ କ୍ଷେତ୍ରରେ ସେନ୍ସିଟାଇଜେସନ୍ ଦରକାର ପଡ଼ୁଛି। ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ପଲିସି କରାହେଇଛି, ବଟ୍ ପଲିସି ଇମ୍ପ୍ଲିମେଣ୍ଟେସନ୍ ପାଇଁ ମଧ୍ୟ ଯିଏ ନିଜେ ଷ୍ଟେକ୍ ହୋଲ୍ଡର୍ସ, ଯିଏ ଜବ୍ କରୁଛି, ସେ ଫିମେଲ୍ ହେଉ କିମ୍ବା ମେଲ୍ ହେଉ, ତାର ମଧ୍ୟ ଇନଭଲଭମେଣ୍ଟର ବହୁତ ଆବଶ୍ୟକତା ଅଛି। କୌଣସି ଜାଗାରେ କିଛି ଯଦି ୱାର୍କ ସ୍ପେସ୍ ଯଦି କିଛି ରହୁଛି, ଇନ୍ଆପ୍ରୋପ୍ରିଏଟ୍ ବିହେଭିୟର ରହୁଛି କିମ୍ବା ସେମିତି ଅସୁବିଧା ରହୁଛି, ସେମାନେ ସବୁବେଳେ ରିପୋର୍ଟ କରିବା ଦରକାର। ଏବଂ ଫ୍ୟୁଚର୍ ଅଫ୍ ୱାର୍କ ବିଷୟରେ ମୁଁ କହିବି, ଆଜି ଯେଉଁଟା ଏମର୍ଜିଂ ଟେକ୍ନୋଲୋଜି ଆସିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉ, ମେସିନ୍ ଲର୍ଣ୍ଣିଂ ହେଉ, ଯେଉଁଟା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନକୁ ଆହୁରି ଆଗକୁ ନେବା ପାଇଁ ସାହାଯ୍ୟ କରୁଛି ଏବଂ ଯେଉଁ କର୍ପୋରେଟ୍ ହାଉସେସ୍ ତାକୁ ଆଡାପ୍ଟ କରୁଛନ୍ତି, ଆଡାପ୍ଟ କଲା ଫଳରେ ତାଙ୍କର ଫ୍ୟୁଚର୍ ପ୍ରଡକ୍ଟିଭିଟି ଆଉ ତାଙ୍କର ବିଜନେସ୍ ଆଉଟପୁଟ୍ ଏବଂ ରେଭିନ୍ୟୁ ବଢ଼ାଇବା ପାଇଁ ଏସବୁ ଜିନିଷକୁ ଆବଶ୍ୟକ ପଡ଼ିଛି ତାକୁ ଆଡାପ୍ଟ କରିବା ପାଇଁ। ସେଥିରେ ସ୍କିଲ୍ ଡେଭଲପମେଣ୍ଟ ହିସାବରେ ଯେଉଁମାନେ ପାର୍ଟ ରହୁଛନ୍ତି, ଫିମେଲ୍ କାଉଣ୍ଟର ପାର୍ଟ, ସେମାନେ ବି ମଧ୍ୟ ସେଥିରେ ସ୍କିଲ୍ଡ ହେବା ଆବଶ୍ୟକ, ଯାହାଫଳରେ ଫ୍ୟୁଚର୍ ସହିତ ସେମାନେ ତାଳମେଳ ରଖି ଚାଲିପାରିବେ ଏବଂ ଫ୍ୟୁଚର୍ରେ ସେମାନେ ଗୋଟେ ଇଣ୍ଟିଗ୍ରାଲ ପାର୍ଟ ହେଇପାରିବେ, ବର୍ତ୍ତମାନ ଯେଉଁଟା ଆମ ଡେଭଲପମେଣ୍ଟର ଗୋଟେ ପାର୍ଟ ହେଇପାରିବେ।